ଟିମ୍ ଇଣ୍ଡିଆର ଇଂଲଣ୍ଡ ଗସ୍ତ ପାଇଁ ଆଉ ମାତ୍ର କିଛି ମାସ ବାକି ରହିଥିଲା ବେଳେ ଏହି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଜୁନ୍ 20ରୁ ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତଥା ବିସିସିଆଇ ରୋହିତ ଶର୍ମାଙ୍କ ସହ ପ୍ରାୟ 35 ଖେଳାଳିଙ୍କୁ ସର୍ଟଲିଷ୍ଟ କରିଛି। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଂଲଣ୍ଡ ଟେଷ୍ଟ ଗସ୍ତରେ ରୋହିତଙ୍କ ସ୍ଥାନକୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଥିଲା ବେଳେ ଏହି ଗସ୍ତରେ ରୋହିତ ହିଁ ଅଧିନାୟକ ରହିବା ନିଶ୍ଚିତ। କାରଣ ରିପୋର୍ଟ ଅନୁଯାୟୀ ଜଣେ ବୋର୍ଡ ଅଧିକାରୀ କହିଛନ୍ତି ଯେ ଏପରି କଷ୍ଟକର ଗସ୍ତ ପାଇଁ ଜଣେ ଦୃଢ଼ ଅଧିନାୟକ ଆବଶ୍ୟକ। ମଧ୍ୟକ୍ରମର କଥା କହିଲେ ସରଫରାଜ ଖାନଙ୍କ କ୍ଷମତା ଉପରେ ବହୁତ କମ୍ ଭରସା ରହିଛି। ଏପଟେ କରୁଣ ନାୟାର ଓ ରଜତ ପାଟିଦାର ଭଲ ଫର୍ମରେ ରହିଛନ୍ତି। ସମ୍ଭବତଃ ଏମାନଙ୍କ ମଧ୍ୟରୁ ଜଣେ ଭାରତ ଏ ଦଳରେ ରହିବେ। ତାପରେ ଶ୍ରେୟସ ଆୟରଙ୍କ ବିଷୟରେ କହିବାକୁ ଗଲେ, ତାଙ୍କୁ ଗତ ବର୍ଷ ଟେଷ୍ଟରେ ଖରାପ ପ୍ରଦର୍ଶନ ଯୋଗୁଁ ଦଳରୁ ବାହାର କରାଯାଇଥିଲା। କିନ୍ତୁ ସୂତ୍ର ଅନୁସାରେ ସାଇ ସୁଦର୍ଶନଙ୍କୁ ସିରିଜର ତୃତୀୟ ଓପନର ଭାବରେ ବିବେଚନା କରାଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନାମ ହେଉଛି କୁଲଦୀପ ଯାଦବ। ରବିଚନ୍ଦ୍ରନ ଅଶ୍ୱିନ ଗତ ଅଷ୍ଟ୍ରେଲିଆ ଗସ୍ତ ସମୟରେ ଅବସର ନେଇସାରିଥିବାରୁ ଚୟନକର୍ତ୍ତାମାନେ କୁଲଦୀପ ଯାଦବଙ୍କୁ ଆକ୍ରମଣାତ୍ମକ ସ୍ପିନ୍ ବିକଳ୍ପ ଭାବରେ ବାଛିପାରିବେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।